ବଦଳିଯିବ ସମ୍ବଲପୁର ଗୋଲବଜାରର ରୂପରଙ୍ଗ। ଗୋଲବଜାର ମାର୍କେଟର ନବୀକରଣ କରାଯାଇ ତିଆରି କରାଯିବ ଏକ ନୂତନ ମାର୍କେଟ କମ୍ପ୍ଲେକ୍ସ। ଅତ୍ୟାଧୁନିକ ଦୋକାନ ଘର ସହ ଚକାଚକ ରାସ୍ତା ଏବଂ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ସୁବିଧା ରହିବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ନୂତନ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସର ଏକ ମଡେଲ ଫେସବୁକରେ ଅପଲୋଡ କରାଯାଇଛି। ପ୍ରାୟ 40 କୋଟି ଟଙ୍କା ବ୍ୟୟରେ ଏକ ନୂତନ ଗୋଲବଜାର ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ ଏବଂ ଏଥିପାଇଁ 20 କୋଟି ଟଙ୍କା CSR ଫଣ୍ଡରୁ ଆସିବ।
ରିନୋଭେସନ୍ ଆଗରୁ ଆମେ ଯେଉଁଠି ବର୍ତ୍ତମାନ ଯେଉଁ ଦୋକାନୀ ଅଛନ୍ତି, ଫଳ ଦୋକାନୀ, ପନିପରିବା ଦୋକାନୀ, ସେମାନଙ୍କୁ ଟେମ୍ପୋରାରୀ ଥଇଥାନ ପାଇଁ ଏଇ ଜାଗାଟାକୁ ନିରୂପଣ କରାହେଇଛି। ଏଠି ଆମେ ଜାଗା ସଫା କରିକି ଏଠି ଟେମ୍ପୋରାରୀ ପିଣ୍ଡି ଫିଣ୍ଡି ତିଆରି କରିକି ଆମେ ଏଠିକୁ ଟେମ୍ପୋରାରୀ ଭାବେ ଏଠି ଦୋକାନ ବଜାର ବସେଇବୁ। ତାପରେ ଆମେ ସେଠି ଆମର ଯେଉଁ ନିର୍ମାଣ ଅଛି, ସେ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ସେଇଟା ଯେଉଁଟା ଅଛି, ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ, ଥାର୍ଡ଼ ଏବଂ ବେସମେଣ୍ଟ ଅଛି। ସବୁ ମିଶାଇଲେ ଆମର ପ୍ରାୟ 40 କୋଟି ଖଣ୍ଡେ ଖର୍ଚ୍ଚ ହେବ। କିନ୍ତୁ ପ୍ରଥମେ ଆମର ଲକ୍ଷ୍ୟ ହେଉଛି basement, ground floor, first floor.
ସେପଟେ ଏହି ମାର୍କେଟ କମ୍ପ୍ଲେକ୍ସ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ମହାନଗର ନିଗମ। ଏଥିପାଇଁ ସାମୂହିକ ଭାବେ ପ୍ରାୟ 180ଟି ଦୋକାନ ଘରରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ହେଲେ ଏହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ପ୍ରଥମେ କିଛି ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ନିଜ ନିଜର ଥଇଥାନ ନେଇ ଆଶଙ୍କା ପ୍ରକାଶ କରିଥିଲେ। ହେଲେ ଜିଲ୍ଲାପାଳଙ୍କ ବୈଠକ ପରେ ଆଶ୍ୱସ୍ତ ହୋଇଥିବା କହିଛନ୍ତି ବ୍ୟବସାୟୀ।
ଅସୁବିଧା କିଛି नहीं, ବନେଇକି ଦେଲେ ଯଦି ହେନେ ତ हमको ବେଶୀ ଦୁରିଆ ନାଇଁ, ପାଶେ ଅଛେ, କିଛି ଅସୁବିଧା ନାଇଁ ହୁଏ। ଆଉ ଟିକେ ଅସୁବିଧା ନୂଆ ଜାଗା ଗଲେ ତ ଟିକେ ସୁବିଧା ହେବା ହିଁ ହେବା। ଫିର୍ ବି କିଛି ଏନ୍ତେ ପାଶେ ଅଛେ, କିଛି ଅସୁବିଧା ନାଇଁ ହୁଏ ଏନ୍ତା।
ବିଜନେସ୍ ତ ଦେଖୁନ, ଇହାଦେ ତ କୋଇ ନାଇଁ ହୁଏ, ମାନେ ଯେମିତି ହେଲେ ତ ଡାଉନ୍ ପଡ଼ବା। ଯେମିତି କରି ହେଲେ ହେଲେ ଏନୁ ରହିବାରେ ଯେନ୍ତା ଏନୁ ଡାଉନ୍ ପଡ଼ବା। ଯଦି ମାର୍କେଟ ବନଲା ତାରୁ ଦେଖ କାଣା ହଉଛେ, ମାନେ ଜଲ୍ଦି ମାର୍କେଟଟା ବନି ଯାଉଛେ, ଆହୁରି ଭଲ୍ ହେ। ଆଉ ଯଦି ନାଇଁ ଚଲବା ବୋଲେ ଟିକେ ତ ଅସୁବିଧା, ଯେମିତି କରି ହେଲେ ତ ଭୋଗବା ପଡ଼ବା ତ।
ଗୋଲବଜାରକେ ଭାଙ୍ଗି କରି ସମ୍ବଲପୁରକେ ନୂଆ ମଡେଲରେ ଗୋଟେ ବନାବାର ଲାଗି କଲେକ୍ଟର ମହାଶୟଙ୍କ ସାମ୍ନାରେ ରଖାଗଲା। ତ କଲେକ୍ଟର ସାହେବକୁ ଆଶ୍ୱାସନା ସେ ଯେ ଯାହା କହିଲେ, ମୁଁ କହିଲି ଯେ ସମସ୍ତଙ୍କୁ ବେପାରୀମାନେ ଆଇଛନ୍, ତାଙ୍କର ସାମ୍ନାରେ ଆପଣମାନେ ଆଶ୍ୱାସନା ଦଉନ୍ ଯେ ଆମେ ଏସବୁ କର୍ମୁ ଆଉ ତାର ଉପରେ ଆଉ ଅଧିକା କିଛି ନାଇଁ କରୁ।
ଅଲଗା ଅଲଗା ପ୍ରକାର ଡାଉଟ୍ ରହୁଥିଲା କି ଆମକୁ हमारा स्टॉल ଭାଙ୍ଗି ଦେବେ ବା ଆମକୁ ଅଲଗା ଜାଗା ପଠାଇ ଦେବେ, ତ ସେ ସବୁ ଡାଉଟ୍ ନେଇ କରିକେ ସେମାନେ ଆସିଥିଲେ। ତ ଆମେ ପୁରା କ୍ଲିୟର କରିଦେଇଛୁ। ସେଇଠି ଯୋଉ ପାର୍କିଂ ପ୍ରୋବ୍ଲେମ୍ ଅଛି और ପୁରୁଣା ପୁରୁଣା ପିଣ୍ଡି ଅଛି, ଅଲଗା ଅଲଗା ଡ୍ରେନେଜର ପ୍ରୋବ୍ଲେମ୍ ରହୁଛି, ସେ ପୁରା ଆମେ ଷ୍ଟଲ୍କୁ ଅଲଗା ଜାଗା ମାନେ ଦୁଇଟା ଫେଜ୍ରେ ସେ ଦୋକାନ ବାଲାକୁ ସିଫ୍ଟ କରିକେ ସେଠି ଆମେ ଗୋଟେ ନୂଆ ସପିଂ କମ୍ପ୍ଲେକ୍ସ ତିଆରି କରିବା ପାଇଁ ପ୍ଲାନିଂ କରୁଛୁ। और ଯେଉଁମାନେ ସେଇଠି ଦୋକାନ କରିଛନ୍ତି, ସେମାନେ ହିଁ ସେଇଠି ଆସିକରିକେ ଦୋକାନ କରିବେ।
ଗୋଲବଜାର ମାର୍କେଟର ନବୀକରଣ ହେଲେ ଏହା ସହରର ଶୋଭାବର୍ଦ୍ଧନ କରିବା ସହ ସହରର ଟ୍ରାଫିକ୍ ସମସ୍ୟାକୁ ଦୂର କରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.